ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଷ୍ଟଫିଂ ପରଟା ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ସେଥିପାଇଁ ପ୍ୟାନ୍ରେ ତେଲ ଗରମ କରିନେବେ। ସେଥିରେ ଟିକେ ଜିରା ଏବଂ କାଟିକି ରଖିଥିବା କୋବିକୁ ଦେଇଦେବେ। ଏବେ ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର କସୁରୀ ମେଥି ଆଉ ଟିକେ ଚିକେନ୍ ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ତାପରେ ଆବଶ୍ୟକ ମୁତାବକ ଲୁଣ ମଧ୍ୟ ଦେଇଦେବେ। ତାକୁ ସିଝିବା ପାଇଁ କିଛି ସମୟ ଏପଟ ସେପଟ କରିକି ଭାଜିବେ। ଏବେ ଏପଟେ ଆମର ଅଟା ଚକଟି ନେବା। ସେଥିପାଇଁ ଅଟାରେ ମୁଁ ଜୁଆଣି, କସୁରୀ ମେଥି, ଲୁଣ, ତେଲ ଦେଇକି ପ୍ରଥମେ ଖାସ୍ତା ବନେଇ ନେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ସଫ୍ଟ do ବନେଇ ନେବି ଏବଂ ମଝିରେ ମଝିରେ ଚେକ୍ କରିବା। ଆମ ଷ୍ଟଫିଂ ବି ରେଡ଼ି ହେଇଗଲାଣି। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଅଟା ଚକଟି ଦେଇଥିଲି, ତାକୁ ମଧ୍ୟ 15 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେଲି। 15 ମିନିଟ୍ ପରେ ପ୍ରଥମେ ମୁଁ ରୁଟି ଆକାରର ସେଇ ତାପରେ ମଝିରେ ପୁର ମାନେ ଷ୍ଟଫିଂ ଦେଇ ଦେଇକି, ତାପରେ ଅଟା ଦେଇକି ଦୁଇପଟ ସାଇଡ଼କୁ ଭଲ ଭାବରେ ଆମର ବେଲି ନେବା। ପୁରା ରୁଟି ଭଳିଆ ଗୋଲ ସେପ୍ର ପରଟା ବନେଇବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆଉ ଏବେ ଆମେ ତାକୁ ତେଲ ବା ଘିଅରେ ସେକି ପାରିବା। ଯେହେତୁ ମୋତେ ଘିଅ ପସନ୍ଦ ନୁହେଁ, ମୁଁ ତେଲରେ ସେକି ନେଇଥିଲି। ଗୋଟେ ତାୱା ବସେଇ ନେଇଛି। ତାୱା ଗରମ ହେଲା ପରେ ଏବେ ପରଟାକୁ ଦେଇଦେବା। ପରଟା ଟିକେ ଏପଟ ସେପଟ ହେଇକି ତାତିଗଲା ପରେ, ଗରମ ହେଲା ପରେ ଏବେ ଆମେ ତେଲକୁ ଦେଇଦେବା। ତେଲ ପକେଇକି ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆର ପଟକୁ ଲେଉଟେଇକି କରିବା। ପୁରା ଖାଇବା ମୁତାବକ ହେଇଯିବ। ଏବେ ମୁଁ ଆଉ ଗୋଟେ ସେପ୍ ମଧ୍ୟ ବନେଇଛି। ଏଇଟା କରିବା ବହୁତ ସିମ୍ପଲ୍। ରୁଟି ସେପ୍ର ବେଲି ଦେବେ, ମଝିରେ ପୁର ଦେଇଦେବେ, ଏପଟୁ ଭାଙ୍ଗିଦେବେ, ସେପଟୁ ଭାଙ୍ଗିଦେବେ, ଉପର ପଟୁ ଭାଙ୍ଗିଦେବେ, ତଳ ପଟୁ ଭାଙ୍ଗିଦେବେ, ହେଇଯିବ ଆମର ଚାରିକଣିକିଆ ପରଟା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବହୁତ ହେଲ୍ଦି ମଧ୍ୟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.